ଦେଶରେ ଆଜି ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ଗାଡ଼ି ଚାଳକଙ୍କୁ ଲାଗିଛି ଟ୍ରାଫିକ୍ ଛାଟ। ଯେଉଁ ବାଇକ୍ ଆରୋହୀମାନେ ହେଲମେଟ୍ ପିନ୍ଧି ନଥିଲେ, ଆଜି ତାଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ଯେଉଁ ଗାଡ଼ି ଚାଳକମାନେ ମୋବାଇଲରେ ଗପି ଗପି ଗାଡ଼ି ଚଳାଉଥିଲେ, ଆଜି ସେମାନେ କାନମୁଣ୍ଡା ଆଉଁସି 5000 ଟଙ୍କା ଫାଇନ୍ ଦେଇଛନ୍ତି। ଓଡ଼ିଶାର ମୁଖ୍ୟ ସହରଗୁଡ଼ିକରେ ଆଜିଠାରୁ ବଡ଼ ଧରଣର ଟ୍ରାଫିକ୍ ଜୋରିମାନା ଆରମ୍ଭ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଦୃଶ୍ୟ ନମ୍ବର 1, ଏଜି ଛକରେ ପହଞ୍ଚିଥିଲା କଟକ ନମ୍ବର ଥିବା ଏହି ବୋଲେରୋ। ଠିକ୍ ଟ୍ରାଫିକ୍ ଅତିକ୍ରମ କରିବା ବେଳକୁ ଆସି ଯାଇଥିଲା ରେଡ୍ ସିଗ୍ନାଲ। ଆଉ ସିଗ୍ନାଲ ଭାଙ୍ଗି ଆଗକୁ ବଢୁଥିବା ବେଳେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଗଲେ ଡ୍ରାଇଭର। ଆଉ ଗଣିବାକୁ ପଡ଼ିଲା 1000 ଟଙ୍କା। ଦୃଶ୍ୟ ନମ୍ବର 2, ଟ୍ରିପଲ ରାଇଡ୍ ବା ଗୋଟିଏ ବାଇକ୍ରେ 3 ଜଣ ବସି ଫସି ଯାଇଛନ୍ତି ବାବୁ। ପରିବାରର 2 ଜଣଙ୍କୁ ନେଇ ଯାଉଥିବା ବେଳେ ଟ୍ରାଫିକ୍ କର୍ମଚାରୀଙ୍କ ନଜରକୁ ଆସିଥିଲେ। ଫଳରେ ନୂଆ ନିୟମ ଅନୁସାରେ ବାବୁଙ୍କୁ ଗଣିବାକୁ ପଡ଼ିଛି 1000 ଟଙ୍କାର ଦଣ୍ଡ। ଦୃଶ୍ୟ ନମ୍ବର 3, ଟ୍ରାଫିକ୍ ଅଧିକାରୀଙ୍କ ପାଖକୁ ଧଇଁସଇଁ ହୋଇ ଧାଇଁ ଯାଉଥିବା ଏହି ଯୁବକ ମଧ୍ୟ ନୂଆ ନିୟମର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଯୁବକ ଜଣକ କାର୍ ଚଳାଇ ଯାଉଥିବା ବେଳେ ଫୋନରେ କଥା ହେଉଥିଲେ, ଯେଉଁଥିପାଇଁ ତାଙ୍କୁ 5000ର ଫାଇନ୍ ଦେବାକୁ ପଡ଼ିଛି। ଦୃଶ୍ୟ ନମ୍ବର 4, ସମସ୍ତଙ୍କ ଭଳି ଏହି ଯୁବକଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଟ୍ରାଫିକ୍ କର୍ମଚାରୀ। ଯୁବକଙ୍କ ଗାଡ଼ି ଚଳାଇବା ଭଙ୍ଗୀକୁ ଦେଖି ପ୍ରଥମେ ଲାଇସେନ୍ସ, ପରେ ଆରସି ଏବଂ ନମ୍ବର ପ୍ଲେଟ୍ ଯାଞ୍ଚ କରାଯାଇଥିଲା। ତେବେ ବାଇକ୍ ଆଗରେ ନମ୍ବର ଲେଖା ନଥିବାର ତାଗିଦ କରି ଛାଡ଼ି ଦିଆଯାଇଛି।
ହଁ ଭାଇ, ଆପଣଙ୍କର ଫାଇନ୍ କଟା ହେଲା, କ'ଣ କହିବେ ଆଜ୍ଞା? କିଛି କହିବନି।
ବୁଦ୍ଧି ଆଜ୍ଞା ଶିଖିଲୁ ଏଇଟା ତ, ଆଉ ଥରଟକୁ ଯେମିତି ପୁନର୍ବାର ନ ହବ। ଆଉ
ମୁଁ ଜଷ୍ଟ ଆସୁଥିଲି, ଭାଇମାନେ କହିଲେ, ମୁଁ ଗାଡ଼ି ବି ରଖିଲି, ସାଇଡ଼୍ କଲି।
ଆପଣ ଜାଣିଛନ୍ତି ବର୍ତ୍ତମାନ ଏଇ ଜାଗାରେ ଫାଇନ୍ ଆଦାୟ କରାଯାଉଛି, ଆପଣ କାହିଁକି ଫୋନରେ କଥା ହେଇକି ଗାଡ଼ି ଚଲାଉଛନ୍ତି?
ସେଟା ଭୁଲ ଅଛି। ଆଉ
ଭାଇ, ଆପଣ ହେଲମେଟ୍ ପିନ୍ଧିଲେ, ଲକ୍ ଦେଇନଥିଲେ, ପୋଲିସ କର୍ମଚାରୀ ଲକ୍ ଦେଲେ, କ'ଣ କହିବେ?
ନାଇଁ, ଭଲ, ଠିକ କଥା। ଆମେ
କିନ୍ତୁ ଆଉ ଘଣ୍ଟାଏ ପରେ ଲକ୍ ପୋଲିସ କର୍ମଚାରୀ ଦେବେନି, ସିଧା ଫାଇନ୍ କାଟିବେ।
ହଁ, ଠିକ ଅଛି, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆମେ ତ ଦେଇଦେବୁ, ଲକ୍ଟା ଦେବୁ, ଆଉ ଫାଇନ୍ ଆଉ କାହିଁ ଦେବୁ?
ବର୍ତ୍ତମାନ ସୁଦ୍ଧା ନିୟମ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଯେକୌଣସି ରୁଲ୍ ଭାଙ୍ଗିବେ, 1000 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଦେଇପାରନ୍ତି।
ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟନ୍ତ୍ରଣ। ନୂଆ ନିୟମ ଅନୁସାରେ କେଉଁ ଭୁଲ ପାଇଁ କେତେ ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ, ନଜର ପକାନ୍ତୁ। ନିୟମ ମାନନ୍ତୁ, ଟଙ୍କା ବଞ୍ଚାନ୍ତୁ। ହେଲମେଟ୍ ପିନ୍ଧିନଥିଲେ 1000 ଟଙ୍କା, ସିଟ୍ ବେଲ୍ଟ ବାନ୍ଧିନଥିଲେ 1000 ଟଙ୍କା, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା, ରଙ୍ଗ ସାଇଡ୍ ଡ୍ରାଇଭିଂ କଲେ 5000 ଟଙ୍କା, ମାଦକ ଦ୍ରବ୍ୟ ପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 5000 ଟଙ୍କା, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା। ସେହିପରି ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଯାଏଁ ଜୋରିମାନା ଦେବାକୁ ପଡ଼ିବ।
କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଏଟା ଲାଗୁ ହେଇଛି। ଏବଂ ଆଜି ସକାଳୁ ଆମର ଟ୍ରାଫିକ୍ର ଯେଉଁ ଅଫିସର୍ସ ମେନ୍, ଏମାନଙ୍କୁ ଆମେ କାଲି ରାତିରୁ ବ୍ରିଫିଂ କରାଯାଇଥିଲା ଏବଂ ଏହି ନିୟମ ମୁତାବକ ଆମେ ଫାଇନ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇଛି ସକାଳୁ ଏବଂ ବିଭିନ୍ନ ରାସ୍ତାରେ ଏଟାକୁ କରାଯାଉଛି।
ଆମେ ସମସ୍ତ ସିଟିଜେନ୍ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରନ୍ତୁ। ଏଇ ଟ୍ରାଫିକ୍ ନିୟମ ପାଳନ ନ କଲେ ସେମାନଙ୍କୁ ଆମର ଯେଉଁ ନୂଆ ନିୟମ ଅଛି ସେମାନେ ସେଇ ଅନୁସାରେ ତାଙ୍କୁ ଫାଇନ୍ କରାଯିବ।
ଆଜି ବିଧିବଦ୍ଧ ଭାବରେ ନୂଆ ନିୟମ ଲାଗୁ ହୋଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲିଫଲେଟ୍ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ମାଇକ୍ ଲଗାଇ ଲୋକଙ୍କୁ ସଚେତନ କରିଥିଲା ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।